ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ପ୍ରସୂତି ବିଶେଷଜ୍ଞଙ୍କ ଅବହେଳା ଯୋଗୁଁ ଗର୍ଭବତୀଙ୍କ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ କଲା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନେତୃତ୍ୱରେ ଏକ 4 ଜଣିଆ ଟିମ୍ ଉମରକୋଟ ଡାକ୍ତରଖାନାରେ ପହଞ୍ଚି ସ୍ୱାସ୍ଥ୍ୟ କର୍ମଚାରୀ, ମୃତକଙ୍କ ପରିବାରବର୍ଗ ଏବଂ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ କ୍ଷତିପୂରଣ ଦାବି କରିଛନ୍ତି ମୃତକଙ୍କ ପରିବାର। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନେତୃତ୍ୱରେ ଏକ 4 ଜଣିଆ ଟିମ୍ ଉମରକୋଟ ଡାକ୍ତରଖାନାରେ ପହଞ୍ଚି ଗର୍ଭବତୀଙ୍କ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ମୃତକଙ୍କ ପରିବାରବର୍ଗ ଏବଂ ସ୍ଥାନୀୟ ଲୋକ ସିଡିଏମ୍କୁ ଭେଟି ଦୀର୍ଘ ଦିନ ଧରି କାର୍ଯ୍ୟରେ ଅବହେଳା କରୁଥିବା ମହିଳା ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ସୁମନ୍ତ ରାଉଳଙ୍କୁ ତୁରନ୍ତ ଏଠାରୁ ବଦଳି କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସେ ଗୋଟେ ନର୍ସ ଅଛି, ସେ ମିଛ କଥା କହୁଛି ବୋଲି ମୁଁ ଚାହୁଁଛି ସେ CC camera check ହେଉ ଆଉ ମୋତେ ନ୍ୟାୟ ମିଳୁ। ସେ ଆମେ ରାତି 10ଟା ବେଳେ ଆସିଥିଲୁ। ଆସିକିରି ସେ ପେସେଣ୍ଟକୁ ନେଇକିରି ଲେବର ରୁମ୍ରେ ଆସିଥିଲି। ସେଇଠି ଡକ୍ଟର ଆସିଲେ ନାହିଁ। ବାରମ୍ବାର ଫୋନ୍ କରାହେଲା, ତା ପାଖକୁ ଗଲା, ହେଲେ ବି ଆଇଲେ ନାହିଁ। ତାପରେ ଆମକୁ ରେଫର୍ କରିଦେଲେ ନବରଙ୍ଗପୁର। ସେ ବାଟରେ ଯାଉ ଯାଉ ସେ ମରିଗଲେ। ଆମେ ନ୍ୟାୟ ବିଚାର ଚାହୁଁଛି, ଆଉ କାହାକୁ ଏମିତି ନ ହେଉ ବୋଲିକିରି ଆମେ ଚାହୁଁଛୁ।
ନର୍ସ କ'ଣ କହିଲା?
ନର୍ସ ତ ମିଛ କଥା କହୁଛି। ସେ କହୁଛି ଡକ୍ଟର ଆସିଥିଲା, କିନ୍ତୁ ଡକ୍ଟର ଆସିନାହିଁ।
ସୂଚନା ଅନୁଯାୟୀ, ଗତ ଶନିବାର 15 ତାରିଖ ଦିନ UV 2 ବଡ଼କୁମାରୀ ଗ୍ରାମର ନୀରଜ ଅଧିକାରୀଙ୍କ ସ୍ତ୍ରୀ ସୁମତି ଅଧିକାରୀ ପ୍ରସବ ଯନ୍ତ୍ରଣା ଅନୁଭବ କରି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଏବଂ ଡାକ୍ତରଙ୍କୁ ବାରମ୍ବାର ଡାକିବା ସତ୍ତ୍ୱେ ଡାକ୍ତର ସୁମନ୍ତ ରାଉଳ ନ ଆସି ଗୁରୁତର ଅବସ୍ଥାରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ପାଇଁ ନର୍ସଙ୍କୁ ପରାମର୍ଶ ଦେଇଥିଲେ। ଡାକ୍ତରଙ୍କ ଅବହେଳା ଯୋଗୁଁ ନବରଙ୍ଗପୁର ନେବା ବାଟରେ ଗର୍ଭବତୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା।
7 ଦିନ ତଳେ ଯେଉଁ ଗର୍ଭବତୀ ମା ମରିଯାଇଥିଲେ, ତାଙ୍କର କମ୍ପ୍ଲେନ୍ ନେଇ ଆମେ CDM ପାଖେ ଯାଇଥିଲୁ ନବରଙ୍ଗପୁରରେ। CDM sir କହିଥିଲେ ଆଜି ଡେଟ୍ରେ ଆସିବେ ବୋଲି। ବର୍ତ୍ତମାନ CDM sir ଭିତରେ ଅଛନ୍ତି। ତାଙ୍କ ସାଙ୍ଗେ ଆମେ ଯୋଗାଯୋଗ କଲୁ, ମିଶିଲୁ। CDM sir enquiry ପାଇଁ ଆସିଛନ୍ତି। ସମସ୍ତ ଆଶା, ସମସ୍ତ ଷ୍ଟାଫ୍, ଗର୍ଭବତୀ ମାଙ୍କର ହଜବେଣ୍ଡ, ତାଙ୍କ ପରିବାର, ଗ୍ରାମବାସୀ ସମସ୍ତେ ଆମେ ଏଠି ଆଇ ମିଶିଲୁ। ତଦନ୍ତ ଚାଲିଲା। ତଦନ୍ତ ଭିତରେ ଦେଖାଗଲା ଯେ ଡକ୍ଟରଙ୍କର ସପୋର୍ଟରେ କିଛି ଲୋକ କହିଛନ୍ତି, ନର୍ସମାନେ କହିଛନ୍ତି ଯେ ଡକ୍ଟର ଆସିଥିଲେ, ପେସେଣ୍ଟକୁ ଦେଖିଥିଲେ। ମାତ୍ର ଆମେ CDMକୁ ଜଣେଇଛୁ, ଠିକ୍ ଭାବରେ ଇନକ୍ୱାରି ହେବାର ଅଛି। ଆମର CCTVରେ ଗତ ଶନିବାର ଦିନ ଯେଉଁ ଗର୍ଭବତୀ ମା ମରିଥିଲେ, ଡକ୍ଟର ଆସିଛନ୍ତି କି ନାହିଁ ତାକୁ ଦେଖିବେ ଆପଣ। ଯଦି ଠିକ୍ ତଦନ୍ତ ହେବ ନାହିଁ, 25 ତାରିଖ ପରେ ଡିସାଇଡ଼, 25 ଆମେ ତ ତାଙ୍କେ କହୁଥିଲେ ଲେଟ୍ ଅଫ୍ ପ୍ରୋସେସ୍ ହେବ ବୋଲି, ମାତ୍ର 25 ତାରିଖ ଯଦି ଡିସାଇଡ଼ ହେବ ନାହିଁ, ଏ ଉମରକୋଟ ଲୋକ ଯଦି ବଞ୍ଚିବାର ଅଛି ବୋଲି 25 ତାରିଖ ଡିସାଇଡ଼ ହେବାର ଅଛି। 25 ତାରିଖ ଯଦି ଡିସାଇଡ଼ ହେବ ନାହିଁ, 26 ତାରିଖରେ ରାଜରାସ୍ତାରେ କଂଗ୍ରେସ ବାଲା ସବୁ ଆନ୍ଦୋଳନ କରିବ।
ସେପଟେ ଡାକ୍ତରଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ପୂର୍ବରୁ ମଧ୍ୟ ବହୁବାର ଆସୁଥିବା ନେଇ ନାଗରିକ ସୁରକ୍ଷା ମଞ୍ଚ ଏବଂ ବ୍ଲକ କଂଗ୍ରେସ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପଟେ ଘଟଣାର ସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି CDMO Kaliprasad Behera କହିଛନ୍ତି।
ଇଏରେ ମାନେ କେଉଁ ପରିପ୍ରେକ୍ଷୀରେ ଘଟଣାଟା ଘଟିଛି, ତା'ର ଡିଟେଲ୍ ତଦନ୍ତ ମୁଁ କରୁଛି। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଯଦି ସେମିତି କିଛି ହେଉଛି, ଯଦି ଲିଖିତ ଅଭିଯୋଗ ମୋ ପାଖକୁ ଆସିବ SDMଙ୍କ ମାଧ୍ୟମରେ, ତା ପ୍ରତି ଆମେ ନିଶ୍ଚୟ ପଦକ୍ଷେପ ନେବୁ। ବର୍ତ୍ତମାନ ମୋର ତଦନ୍ତ ମୁଁ କମ୍ପ୍ଲିଟ୍ କଲା ପରେ ରିପୋର୍ଟଟା ମୁଁ ଜିଲ୍ଲାପାଳଙ୍କୁ ପ୍ରଦାନ କରିବି, ଆଉ ତାପରେ ଆମେ ତା'ର ଡିସିସନ୍ ନେବୁ।
କାର୍ଯ୍ୟାନୁଷ୍ଠାନ କ'ଣ ହେବ ସାର୍?
ସେଇଟା ମୁଁ କମେଣ୍ଟ କରିପାରିବିନି। ତଦନ୍ତରେ ସାହାଯ୍ୟ କରିବା ପାଇଁ nodal officer FW, nodal officer DPHO, DMRCH, ଏମିତି ଆମେ ଟିମ୍ କରି ଆସିଛୁ ଆଉ ବିଭିନ୍ନ ଆଙ୍ଗେଲରୁ ଆମେ ତାକୁ ତଦନ୍ତ କରୁଛୁ।
CCTV camera ଯାଞ୍ଚ ହେବ ସାର୍?
Of course.